ନମସ୍କାର। ଆନ୍ତର୍ଜାତିକ ସାକ୍ଷରତା ଦିବସ ଅବସରରେ ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ଆଲୋଚନା ସାକ୍ଷରତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଜ୍ଞାନପ୍ରକାଶ ପରିବାରକୁ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମକୁ ସୁଯୋଗ ଦେଇଥିବାରୁ। ମୋ ସହିତ ଆଜି ଅଛନ୍ତି ଭୈରବୀ ଡିଗ୍ରୀ କଲେଜ, ପୁରୁଣା କଟକ, ବୌଦ୍ଧର ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀମତୀ ସୁଷମା ରାଣୀ ବହିଦାର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ଶୀର୍ଷକ ସାକ୍ଷରତା। ଏହି ସାକ୍ଷରତାକୁ ନେଇ ଆମେ ଆଜି ଆଲୋଚନା କରିବା। ଭାରତର ସାକ୍ଷରତା ବୃଦ୍ଧି କିପରି ଭାବରେ ହୋଇପାରିବ, ସେ ବିଷୟରେ ମ୍ୟାଡ଼ାମ ଆମେ ଆଲୋଚନା କରିବା। ଅନୁରୋଧ କରୁଛି ବହିଦାର ମ୍ୟାଡ଼ାମକୁ, ଆପଣ ସେ ବିଷୟରେ କହିବେ।
ଜ୍ଞାନପ୍ରକାଶ ପରିବାରକୁ ମୋର ଧନ୍ୟବାଦ। ଆଉ ସମସ୍ତ ଶ୍ରୋତାବୃନ୍ଦ, ଦର୍ଶକ ବୃନ୍ଦ, ଶିକ୍ଷାବିତ୍, ବୁଦ୍ଧିଜୀବୀ ମାନଙ୍କୁ ଆଜି ସାକ୍ଷରତା ଦିବସର ଅଭିନନ୍ଦନ। ସାକ୍ଷରତା ବୃଦ୍ଧି ଦିଗରେ କହିବା ପୂର୍ବରୁ ସାକ୍ଷରତା କଣ, ପ୍ରକୃତ ସାକ୍ଷରତା, ଆମେ କେଉଁ ସାକ୍ଷରତା ପାଇବା ପାଇଁ ବର୍ତ୍ତମାନ ଆମର ଆବଶ୍ୟକତା ଅଛି, ତା ଉପରେ କହିବି। ସାକ୍ଷରତା କହିଲେ ସାଧାରଣତଃ ଆମେ ବୁଝୁଛୁ ଯେ ପ୍ରକୃତରେ ଅକ୍ଷରକୁ ଶିଖିବା ବା ଜାଣିବା, ପଢା ଲେଖା ଜାଣିଛନ୍ତି, ଦସ୍ତଖତ କରି ଜାଣିଛନ୍ତି ଆଦି। ତାହା ଗୋଟେ ସାକ୍ଷରତା, ଅକ୍ଷର ଚିହ୍ନିବା, ମିନିମମ୍ ରିଡିଂ, ରାଇଟିଂ ଆଦି। ଆଉ ଗୋଟିଏ ହେଲା ଶବ୍ଦକୁ ବୁଝିବା ଓ ପ୍ରତ୍ୟେକ ବାକ୍ୟକୁ ବୁଝି ହୃଦୟଙ୍ଗମ କରିବା ବି ସାକ୍ଷରତା।
ମାନେ ବୁଝିପାରିବା।
ବୁଝିପାରିବା। ଆମେ ଖାଲି ଯଦି ଗୋଟେ ପିଲାକୁ ଯଦି ପାଠ ପଢେଇଦେବା, ସେ ଅକ୍ଷର ଚିହ୍ନିବ, ଗଣିତ କରିପାରିବ, ଇଂରାଜୀ ପଢିପାରିବ, ପଢା ମାନେ ଅକ୍ଷର ସେ କହିପାରିବ, ସେ ବି ସାକ୍ଷରତା, ଠିକ କଥା। କିନ୍ତୁ ଯଦି ପଢିକି ସେ ବୁଝିକି ହୃଦୟଙ୍ଗମ କରି କାର୍ଯ୍ୟରେ ଲଗେଇ ନ ପାରିଲା, ତାକୁ ବି ଆମେ ନିରକ୍ଷର ବୋଲି ଭାବିବା।
ମାନେ ଲେଖି ପଢି ବୁଝିପାରିଥିବ।
ବୁଝିପାରିବା କଥା। ଆଉ ତାହା ବହୁତ ଛୋଟ ସମୟରୁ ସେ ବୁଝିପାରିବା ଦକ୍ଷତାଟା ଅଭିବୃଦ୍ଧି ହେବା ଦରକାର। କାହିଁ ଗୋଟେ ଉଦାହରଣ ଦେବି। ଆମର ଅଛି, "ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ ମନେ ରଖିଥିବ ସଦା ଆହେ ଶିଶୁଗଣ।" ଏଇଟା ପିଲାମାନେ ମନେ ରଖୁଛନ୍ତି ଅକ୍ଷର ଗୁଡାକ, ତାଙ୍କ ବାକ୍ୟ ବି, ଗୀତ ବି ଗାଉଛନ୍ତି ସବୁ। କିନ୍ତୁ ତାକୁ ପ୍ରତ୍ୟେକ ମାନେ ପ୍ରକୃତରେ ହୃଦୟଙ୍ଗମ କରିବାକୁ 30-40 ବର୍ଷ ବି ଲାଗିଯାଉଛି। ଆମେ ମାନେ ବି ସେଗୁଡାକ, ସେ ଯତ୍ନର ମହତ୍ୱଟା ବୁଝିପାରୁନାହୁଁ ଯେତେ ପର୍ଯ୍ୟନ୍ତ ଆମେ ବିପଦରେ ନ ପଡୁଛୁ। କିନ୍ତୁ ଯତ୍ନର ମହତ୍ୱ ଯଦି ଛୋଟ ସମୟର ପିଲା ବୁଝିପାରିଲା, ତାହେଲେ ସେ ବହୁତ ଗୁଡେ ସମ୍ପତ୍ତି ସେ ସଞ୍ଚୟ କରିଦେବ। ସମ୍ପତ୍ତି ଅର୍ଥ ମେଟେରିଆଲ ହେଇ ନପାରେ, କିନ୍ତୁ ମୋ କହିବା ଅର୍ଥ ଆମେ ଯାହା ପଢଉଛୁ ପିଲାମାନଙ୍କୁ, ଯେ ଯୋଉ ସାକ୍ଷର କରୁଛୁ, ସାକ୍ଷର କରିବା ସହିତ ସାକ୍ଷରତାର ପ୍ରକୃତ ଅର୍ଥକୁ ହୃଦୟଙ୍ଗମ କରାଯିବା ଉଚିତ। ଛାତ୍ରଛାତ୍ରୀମାନଙ୍କୁ ଆମେ ଏପରି ଧ୍ୟାନ ଦେବା ଯେ ଆମେ ଯାହା ସେମାନଙ୍କୁ ଗୀତରେ ମୁଖସ୍ଥ କରିବା ପାଇଁ କହୁଛୁ, ସେଟା ତାଙ୍କ ହୃଦୟରେ ଲିପିବଦ୍ଧ ହେଇ ରହିଯାଉ, ଯାହା ପୂର୍ବରୁ ହଉଥିଲା ସେ ଜିନିଷଟା। ଆଉ ସାକ୍ଷରତା ଅଭିବୃଦ୍ଧି କରିବା ପାଇଁ ମୋ ମତରେ ବହୁତ ଚେଷ୍ଟା ଚାଲିଛି। 70-73 ବର୍ଷ ହେଲାଣି, ବହୁତ ଚେଷ୍ଟା ଚାଲିଛି। ସାକ୍ଷରତା ବି ବଢି ଚାଲିଛି। ଯଦି ପ୍ରଥମ ସାକ୍ଷରତା କହିବା, ତାହେଲେ ଆମେ ବହୁତ ସଫଳ ହେଇପାରିଛୁ। କିନ୍ତୁ ଯଦି ଦ୍ୱିତୀୟ ସାକ୍ଷରତାକୁ ଯିବା ଆମେ, ତାହେଲେ ଯଦି ସେ ଗଣନା କରାଯିବ, ସାକ୍ଷରତା ହାର ତ ବହୁତ କମ, ହାରଟା ବହୁତ କମ ଦେଖାଯାଏ। ତ ସେଇ ସାକ୍ଷର ମୋ ମତରେ ଯଦି ଆମର ଭାରତରେ ଗୋଟିଏ ଆଇନ ଲାଗୁ କରାଯିବ ଯେ ଭୋଟ ଦେବା ପାଇଁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ 5 କ୍ଲାସ, 7 କ୍ଲାସ, 10 କ୍ଲାସ ଯାହା ବି ହଉ, ଗୋଟେ ଫିକ୍ସ କରିଦିଆଗଲା, ତାହେଲେ ଆମର ସାକ୍ଷରତା ଅଭିବୃଦ୍ଧିରେ ଯେଉଁମାନେ ବାଧକ, ସେମାନେ ହିଁ ସାଧକ ହେଇଯିବେ। ଲୋକ ଡାକି ଡାକି ସ୍କୁଲକୁ ପିଲାମାନଙ୍କୁ ନେବେ, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କିପରି ବଢିବ, କିପରି କମ୍ପ୍ଲିଟ କରିବେ। ଆମ ଡ୍ରପ୍ ଆଉଟ୍ ବେଶୀ ହଉଛି। ଏନରୋଲମେଣ୍ଟ ଯେତେ ହଉଛି, ତା ଡ୍ରପ୍ ଆଉଟ୍ ଟା ବେଶୀ ହଉଛି ଆଉ ଫିଜିକାଲ ପ୍ରେଜେଣ୍ଟ ପିଲାମାନଙ୍କର ସ୍କୁଲରେ କମ ହଉଛି। ତ ସେ ଜିନିଷ ଯଦି ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ସବୁ ନାଗରିକଙ୍କର ଅଧିକାର ଅଛି ଆଉ ସବୁ ନାଗରିକ ଯୋଗ୍ୟ ହେବା ଆବଶ୍ୟକତା ଅଛି ବର୍ତ୍ତମାନ ଯୁଗରେ, ତ ସେଟା ଗୋଟେ ରଖାଯିବା ଉଚିତ, ଭୋଟ ଦେବା ପାଇଁ ଯୋଗ୍ୟତା ଆଉ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ବା ପ୍ରବେଶ କରିବା ପାଇଁ ଯୋଗ୍ୟତାର ରଖାଯିବ। ତା ସହିତ ଆମେ ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ କ୍ଷେତ୍ରରୁ ଯାହା Route ଲେବୁଲ ଯାହା ଆମର ଯୋଜନା କରାଯାଉଛି, ଗୋଟିଏ ଅଭ୍ୟନ୍ତରୀଣ ଗାଁର ପ୍ରଧାନ ଶିକ୍ଷକଙ୍କର ବି ମତାମତ ନିଆଯିବା ଉଚିତ।
Root level।
ତାଙ୍କର ସମସ୍ୟା ଆମେ ସେଣ୍ଟ୍ରାଲ ଲେବୁଲରେ ପ୍ରପୋଜାଲ କରିଦେଲା ବା ଆମେ ସେଣ୍ଟ୍ରାଲ ଲେବୁଲରେ ରହିକି ଆମେ ତାଙ୍କ ସମସ୍ୟା ଡିସ୍କସନ କରିବା ଆଉ ତାଙ୍କ ସମସ୍ୟା ସେ ନିଜେ କହିବେ, ତା ମଧ୍ୟରେ ପ୍ରଭେଦ ରହିଛି।
ମାନେ ରୁଟ ଲେଭେଲ ଆମେ ତାକୁ ଆଲୋଚନା ମାନେ
ପ୍ରତ୍ୟେକ ଶିଶୁ ପାଇଁ ଆମେ ଯେପରି ଶିକ୍ଷାକୁ ପହଞ୍ଚେଇ ପାରିବା। ଇଭେନ ଯୋଉ ବାର ବୁଲା ଦେଖୁଛୁ ଆମେ ପ୍ରାୟ, ଆପଣ ବି ଦେଖୁଥିବେ, ଆମେ ବି ଦେଖୁଥିବେ, ସେମାନେ ଯେତେ ସୁବିଧା ଯୋଗେଇ ଦେଲେ ବି ସେମାନେ ଯାଉଛନ୍ତି, ତାଙ୍କ ଛୁଆମାନେ ଶିକ୍ଷାରୁ ବଞ୍ଚିତ ରହୁଛି। ସେମାନେ କିପରି ଶିକ୍ଷା ପାଇପାରିବେ? ଆଉ ଯୋଉ କଥା ପ୍ରଥମରୁ କହିଲି, ଯଦି ସବୁ ନାଗରିକ ମାନେ ଶିକ୍ଷାର ଯୋଗ୍ୟତା ହାସଲ କଲେ ଯାଇ ଭୋଟ ଦେଇପାରିବେ, ଯଦି ଏଇ ଜିନିଷଟା ଲାଗୁ ହେଇଯାଏ, ତାହେଲେ ମୁଁ ଭାବୁଛି ବହୁତ ଗୁଡେ ସମସ୍ୟାର ସବୁ।
ମ୍ୟାଡାମ, ଆମ ଦେଶରେ ନିରକ୍ଷର ବ୍ୟକ୍ତିମାନେ, ନିରକ୍ଷର ଲୋକମାନେ ଶିକ୍ଷାକୁ କଣ କିପରି ଭାବରେ ଗ୍ରହଣ କରନ୍ତି? ତାଙ୍କ ହିସାବରେ ସେମାନେ କଣ ମାନେ ଶିକ୍ଷାକୁ ନିଅନ୍ତି?
ନିରକ୍ଷର ଅର୍ଥ ଯେଉଁମାନେ ପାଠ ପଢି ନାହାନ୍ତି, ଯେଉଁମାନେ ଶିକ୍ଷାର ମିନିମମ୍ ମାନେ ସାଧାରଣ ପ୍ରାଥମିକ ଶିକ୍ଷା ବି କମ୍ପ୍ଲିଟ କରିନାହାନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ସାଧାରଣ ବର୍ଗରେ ବି ଅଛନ୍ତି, କିନ୍ତୁ ବେଶୀ ଏହାର ନେଗେଟିଭ ପ୍ରଭାବ ବା ନକାରାତ୍ମକ ପ୍ରଭାବ ପଡେ ସୁପରିୟରିଟି କମ୍ପ୍ଲେକ୍ସ ଆଉ ଇନଫେରିୟରିଟି କମ୍ପ୍ଲେକ୍ସ ଦ୍ୱାରା, ଯାହାକି ଉଭୟ ସମାଜ ପାଇଁ କ୍ଷତିକାରକ। ସୁପରିୟରିଟି କମ୍ପ୍ଲେକ୍ସ ହେଉଛି ଯେଉଁମାନେ ନିରକ୍ଷର ହେବା ସତ୍ତ୍ୱେ ବିଭିନ୍ନ ବ୍ୟବସାୟରେ ଯଥେଷ୍ଟ ଅର୍ଥ ଉପାର୍ଜନ କରିପାରୁଛନ୍ତି।
ବ୍ୟବସାୟ।
ବ୍ୟବସାୟରେ କିମ୍ବା ଯେଉଁମାନଙ୍କର ପ୍ରତିପତ୍ତି ଅଛି, ତାଙ୍କର ପାରମ୍ପରିକ ଅଛି, ଯେଉଁମାନଙ୍କର ବଂଶଗତ କିଛି ସମ୍ଭ୍ରାନ୍ତ ପରିବାର, ଅହମ୍ଭାବ ଗୋଟେ, କିନ୍ତୁ ସେମାନେ ନିରକ୍ଷର କିନ୍ତୁ ପ୍ରତିଷ୍ଠିତ, ସେପରି ବ୍ୟକ୍ତି ବି ଅଛନ୍ତି। ସେମାନେ ଶିକ୍ଷାକୁ ଗୌଣ ମନେ କରନ୍ତି। ସେମାନଙ୍କର ମନ ମଧ୍ୟରେ ଆପଣା ଛାଏଁ ଗୋଟେ ସୁପରିୟରିଟି କମ୍ପ୍ଲେକ୍ସ, ଗୋଟେ ବଡପଣିଆର ଭାବ ସୃଷ୍ଟି ହୁଏ, ଯାହାକି ସମାଜ ପାଇଁ ଶୁଭଙ୍କର ନୁହେଁ। ଆଉ ଗୋଟିଏ ଦଳ ଅଛନ୍ତି ଯେଉଁମାନେ କି ନିମ୍ନ ବର୍ଗର କିମ୍ବା ସାଧାରଣ ବର୍ଗର ନିରକ୍ଷର, ପରିସ୍ଥିତିରେ ପଡି ସେମାନେ ନିରକ୍ଷର, କିନ୍ତୁ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସେମାନଙ୍କର ପାଖେ କିଛି ଅକ୍ଷର ଯେ ଜାଣିନାହିଁ ତା ଅର୍ଥ ନୁହେଁ ଯେ ତା ପାଖରେ ଗୁଣ ନାହିଁ। ତା ପାଖରେ ଗୁଣ ବି ଅଛି।
Every person are unique.
ହଁ, ୟୁନିକ୍। ସେ ତା ପାଖରେ ଗୁଣ ଅଛି, କିନ୍ତୁ ଯେହେତୁ ସେ ନିରକ୍ଷର, ତା ମଧ୍ୟରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ରହିଯାଇଛି। ସେ ନିଜକୁ ସାକ୍ଷର ମାନଙ୍କ ଠାରୁ ଦୂରରେ ରଖିବାକୁ ହୁଏ କିମ୍ବା ଶିକ୍ଷା ଠାରୁ ଦୂରରେ ରଖିବାକୁ ଯଥେଷ୍ଟ ସେ ସିକ୍ୟୁର ମନେ ମନେ କରେ। ତ ତାହା ବି ସମାଜ ପାଇଁ ଶୁଭଙ୍କର ନୁହେଁ। ସମାଜ ସେଥିରେ ତାର ଗୁଣ ଦ୍ଵାରା କିଛି ଲାଭବାନ ହେଇପାରୁନି।
ମୁଁ ବି ଦେଖିଛି ମ୍ୟାଡାମ, ମାନେ ଗ୍ରାମାଞ୍ଚଳରେ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଶିକ୍ଷାର ପ୍ରକୃତ ମୂଲ୍ୟ ବୁଝନ୍ତି ନାହିଁ କି ସେମାନେ ମାନେ ଆର୍ନ ପିଲାଙ୍କୁ କିପରି ରୋଜଗାର କ୍ଷମ କରିବି, ପିଲାମାନେ ଯଦି ଆର୍ନ କରିବ, ସେଇ ଉପରେ ହିଁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ପାଠକୁ ଗୁରୁତ୍ୱ ଦିଅନ୍ତି।
ପାଠକୁ ଗୁରୁତ୍ୱ ଦିଅନ୍ତି।
ମାନେ ଝିଅ ଶିକ୍ଷା ତ ବାଳକ ଶିକ୍ଷା ତ ଆପଣ ଜାଣିଥିବେ। ଆଉ ଜେନେରାଲି ଏଇ ମନୋବୃତ୍ତି ଆମର ମାନେ ଗ୍ରାମୀଣ ଅଞ୍ଚଳରେ ଗରିବ ମାନେ ପରିବାରରେ ଦେଖାଯାଏ ମ୍ୟାଡାମ।
କିନ୍ତୁ ଟ୍ୟାଲେଣ୍ଟ ଅଧିକ ଥିବ।
ହଁ, ତାଙ୍କର talent ଅଛି।
ଝିଅର ଟ୍ୟାଲେଣ୍ଟ ଭରିକିରି ରହିଥିବ, କିନ୍ତୁ ଯେହେତୁ ଆମେ ସେ ପାଠ ପଢି କଣ କରିବ, ବେଶୀ ପାଠ ପଢିଲେ ବଡ ବର ମିଳିବେ ନାହିଁ ଆଦି ପ୍ରକାର ହୀନମାନ୍ୟତା ଯୋଗୁ ତାଙ୍କର ଗୁଣ ଦ୍ଵାରା ସମାଜ ବଞ୍ଚିତ ରହେ। ତାହା ବି ସମାଜ ପାଇଁ
ଆଉ ଯେତେବେଳେ ମ୍ୟାଡାମ ମୁଁ ଯାଏ, କାଉନସିଲିଂ କରିବା ପାଇଁ ଯାଏ, ମାନେ ଦେଖେ କାଉନସିଲିଂ କଲା ସମୟରେ ସେ ଏଇଟାକୁ ବି ନାପସନ୍ଦ କରନ୍ତି। ଯେତେବେଳେ ମୁଁ ଚେଷ୍ଟା କରେ ବୁଝାଇବା ପାଇଁ, ମୁଁ ଚେଷ୍ଟା କରେ, ସେ ସମୟରେ ବି ମୁଁ ଫେଲ ମାରିଯାଏ, କାରଣ ତାଙ୍କର ମନ ଭିତରେ ସେଟା ଫିଟ୍ ହେଇଯାଇଛି ଯେ ଆର୍ନ କରିବା, ରୋଜଗାର କ୍ଷମ ହବା, ପଇସା ରୋଜଗାର କରିବା, ଏଇ ଧାରଣା ଭିତରେ ରହିଯାଇଛି।
ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସରରେ ଏଇ ଉତ୍ତର ବି ଲୁଚି ରହିଛି। କାହିଁକି ଆମର ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଜୀବନର କୌଣସି ସ୍ତରରେ ଆମେ ପାଇପାରୁନାହୁଁ। ଯଦି ପ୍ରକୃତରେ ସେ ଭୋଟ କଥା ଯାହା କହିଲେ ମୁଁ, ଯଦି ତାକୁ କରାଯାଏ, ଫିଲ୍ କରିବେ ଯେ ହଁ, ମୋ ପିଲାଟି ପାଠ ପଢିଥିଲେ ଭବିଷ୍ୟତରେ କିଛି ଗୋଟେ କରିପାରିବ। ସେମାନେ ଚ୍ୟାଲେଞ୍ଜ କରନ୍ତି, ପାଠ ପଢି କଣ କରିବେ, ସେ ତ ସେମିତି ପାଠ ତାର ଜୀବନ ଯାତ୍ରା ଚାଲିଛି। କିନ୍ତୁ ଆମେ ଯଦି ତାର ଫଳାଫଳ କିଛି ଗୋଟେ ଭଲ ଦେଲା, ତାହେଲେ ସେମାନେ ଶିକ୍ଷା ପ୍ରତି ଆଗ୍ରହୀ ହେବେ।
ସରକାରଙ୍କ ତରଫରୁ ବହୁତ ଗୁଡେ କାର୍ଯ୍ୟକ୍ରମ ହଉଛି, ବହୁତ କାର୍ଯ୍ୟକ୍ରମ ହଉଛି, ବହୁତ ପଜିଟିଭ ଆଉଟଲୁକ୍ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ।
ହଉଛି।
ପୁଣି ବାସ୍ତବରେ ହଉଛି।
ଲୋକମାନଙ୍କର ମନୋବୃତ୍ତିରେ ସେଟା
ମାନେ ଆମକୁ ବହୁତ କାଉନସେଲିଂ କରିବାକୁ ପଡିବ, ତାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିବାକୁ ପଡିବ। ଶିକ୍ଷାର ଆଜି ଏଇ ସାକ୍ଷରତା ଦିବସ ହଉଛି, ତାର ତାତ୍ପର୍ଯ୍ୟକୁ ବୁଝାଇବାକୁ ପଡିବ। ଆଉ ବୁଦ୍ଧିଜୀବୀ ସମାଜ ସମସ୍ତେ ଏଠି ସମସ୍ତଙ୍କର ସହଯୋଗ କଲେ ଆମେ ତାଙ୍କର ସେଇ ମାନସିକତାକୁ ପରିବର୍ତ୍ତନ କରିବା ଆଉ ନିଶ୍ଚିତ ଭାବରେ ସାକ୍ଷରତାର ହାର ମାନେ ବୃଦ୍ଧି ପାଇବ।
ସମସ୍ତେ।
ଓକେ, ଦେଖିବେ, ଭାରତକୁ କୁହାଯାଏ ଜ୍ଞାନ ବିଜ୍ଞାନର ଦେଶ। କି ସୁନ୍ଦର ମାନେ ସମ୍ବୋଧନ କରାଯାଏ ଯେ ଭାରତ ହଉଛି ଜ୍ଞାନ ବିଜ୍ଞାନର ଦେଶ ବୋଲି କୁହାଯାଏ। ଫିର ବି ଦେଖିବା ନିରକ୍ଷର ହାର ଅଛି, ଅଧିକ ଅଛି। ଆପଣଙ୍କ ମତରେ ଭବିଷ୍ୟତ ପାଇଁ ଆପଣ କଣ କହିବେ? ନିରକ୍ଷର ସଂଖ୍ୟା କେମିତି କମିବ, ସାକ୍ଷରତା ହାର କେମିତି ବଢିବ, ସେ ବିଷୟରେ ଟିକେ ଆପଣ, ଆମେ ଶେଷ ପର୍ଯ୍ୟାୟ ଆଲୋଚନା କରିବା, ଏ ବିଷୟରେ ଆପଣ କହିବେ।
ଭାରତ ଜ୍ଞାନ ବିଜ୍ଞାନର ଦେଶ ଅଛି। ଭାରତରେ ସବୁ ପରିବାରରେ ସାଇଣ୍ଟିଷ୍ଟ ବି ଅଛନ୍ତି, ସବୁ ଥିଲେ। ସବୁ ପରିବାରରେ ସମସ୍ତେ ପ୍ରକୃତରେ ଜ୍ଞାନ ସହିତ ଓ ଆଧ୍ୟାତ୍ମିକତା ସହିତ ଜଡ଼ିତ ଥିଲେ। ଆଧ୍ୟାତ୍ମିକତା ହିଁ ଜ୍ଞାନର ତାର ଗୋଟିଏ ପରିପନ୍ଥୀ, ମାନେ ଗୋଟିଏ ପନ୍ଥା ଥିଲା।
ତ ବର୍ତ୍ତମାନ ଯଦି ଆମେ ଭବିଷ୍ୟତ କଥା କହିବା ଯେ ପ୍ରଥମତଃ ଆମକୁ ଆମର ଶିକ୍ଷା, ଆମର ଜ୍ଞାନ ବା ଶିକ୍ଷାକୁ ଆଧ୍ୟାତ୍ମିକତା ସହିତ ଯୋଡ଼ିବା, ଯଦ୍ୱାରା କି ଯେତେ ସବୁ ନକାରାତ୍ମକ କାର୍ଯ୍ୟ ହଉଛି, ଜ୍ଞାନ ଆହରଣ କରି ନକାରାତ୍ମକ କାର୍ଯ୍ୟ, କିନ୍ତୁ ଯଦି ଆଧ୍ୟାତ୍ମିକତାକୁ ଯୋଡ଼ି ଦିଆଯାଏ, ତାହେଲେ ତାହା ସକାରାତ୍ମକ ଦିଗରେ କାର୍ଯ୍ୟ କରିବ। ପ୍ରଥମତଃ ଶିକ୍ଷକ ମାନଙ୍କର ଚୟନ ଅତି ସତର୍କତାର ସହିତ କରାଯିବା ଉଚିତ, ଯେଉଁମାନେ କି ନିଜର ଜୀବିକାକୁ କେବଳ ଜୀବିକା ନ ଭାବି ଜୀବନ ଭାବିବେ, ଯେଉଁମାନେ ନିଜେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପଦରେ ଅଭିଷିକ୍ତ ହେବା ପାଇଁ ନିଜେ ନିଜ ଜୀବନକୁ ସମର୍ପିତ କରିବେ, ସେମାନେ ସେ କର୍ତ୍ତବ୍ୟ କରିପାରିବେ। ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ବିଚାର ଯଥେଷ୍ଟ ଭାବରେ ରଖିଥିବେ। ଶିକ୍ଷକ ମାନଙ୍କର ଚୟନ ସଠିକ ହେବ ଏବଂ ଭାରତକୁ ଜ୍ଞାନ ବିଜ୍ଞାନ ଦେଶ କରିବାକୁ ହେଲେ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷାବିତ୍ ଏବଂ ସମାଜର
ଟ୍ରାଇବାଲ ପ୍ରୋସେସ ବି କହୁ ଆମେ। ସମସ୍ତଙ୍କ
ସମସ୍ତଙ୍କର ଯୋଗଦାନ ସମାଜରେ।
ଶିକ୍ଷକ, ସମାଜ, ଛାତ୍ରଛାତ୍ରୀ ସମସ୍ତ ଟ୍ରାଇବାଲ ପ୍ରୋସେସ ବି ହେବା ଦରକାର।
ସମାଜ, ବିଦ୍ୟାଳୟ ଆଉ ଆମର ଶିକ୍ଷକ, ଅଭିଭାବକ, ଏମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ, ଗୋଟିଏ ସଦାସର୍ବଦା ଗୋଟିଏ ସମ୍ପର୍କ ରହିଥିବ ଯେ ସମାଜର ଆବଶ୍ୟକତା କଣ, ଶିକ୍ଷକଙ୍କର ଆବଶ୍ୟକତା କଣ, ଶିକ୍ଷକଙ୍କର ମାନେ ଶିକ୍ଷକ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ସମାଜ କିପରି ସାହାଯ୍ୟ କରିପାରିବ ସେ ଦିଗରେ, ଯଦ୍ୱାରା କି ଗୋଟେ ଶିଶୁର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଏବଂ ସମସ୍ତେ ଶିକ୍ଷାକୁ ଆମେ ଏପରି କରିବା ଯେ ଶିକ୍ଷା ଗ୍ରହଣ କରି ବୋଲି ଆମକୁ କହିବାକୁ ପଡିବ ନାହିଁ। ଶିକ୍ଷାର୍ଥୀ ଓ ପିତାମାତା ନିଜେ ଚାହିଁବେ ଯେ ଆମର ପିଲା ଶିକ୍ଷା ଗ୍ରହଣ
ଏଥିପାଇଁ ମ୍ୟାଡାମ କାଉନସେଲିଂ ଦରକାର, ସଚେତନତା ବି ଦରକାର, ଆୱାରନେସ୍ ଦରକାର।
ଆୱାରନେସ୍ ଦରକାର। ସେଥିରେ ସମସ୍ତଙ୍କର ଯୋଗଦାନ ରହିଛି।
ଅତି ସୁନ୍ଦର ଭାବରେ ମ୍ୟାଡାମ ଆମେ ଆଲୋଚନା କଲେ। ବାସ୍ତବରେ ଆମେ ଏଥିପାଇଁ କାଉନସେଲିଂ, ଏଥିପାଇଁ ଆୱାରନେସ୍ ସମସ୍ତେ ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ଆଜି ଆପଣ ଏଠି ଯୋଗ ଦେଲେ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ପୁଣି ଆଲୋଚନା କରିବା।
ନିଶ୍ଚିତ।
ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜ୍ଞାନ ପ୍ରକାଶ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଧନ୍ୟବାଦ।